ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ କୁମାର ମେଣ୍ଡୁଲିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି 10 ଦଫା ଦାବି ନେଇ ଶତାଧିକ ଡ୍ରାଇଭର ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ, ଦୀର୍ଘଦିନ ଧରି ତାଙ୍କରି ଆବଶ୍ୟକତାକୁ ଭିତ୍ତି କରି ସରକାରଙ୍କଠାରେ ଦାବି ଉପସ୍ଥାପନା କରିଆସୁଥିଲେ। କିନ୍ତୁ ସରକାର ତାଙ୍କରି ଦାବିକୁ ଗୁରୁତ୍ୱ ମନେ ନ କରିବା ଯୋଗୁଁ ଏଥିରେ କ୍ଷୋଭ ପ୍ରକାଶ କରି ରାଜ୍ୟର ସମସ୍ତ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି ଚକା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କ ଏହି ଦାବି ଯଦି ପୂରଣ ନ ହୁଏ, ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ବୁଦ୍ଧଖୋଲ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ଛକଠାରେ ବିକ୍ଷୋଭ ତଥା ଧାରଣାରେ ରତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀ, ଅନ୍ତର୍ଯାମୀ ବେହେରା, ଦିଲ୍ଲୀପ କୁମାର ସାହୁ, ରଞ୍ଜନ କୁମାର ରାଉତ, ସଞ୍ଜୟ ରାଉତ ଏବଂ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ବାଲିପଦର ଛକ ଏବଂ କରଚୁଲି ଛକରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏଥିରେ ଅଞ୍ଚଳର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ରାଜ୍ୟ ଡ୍ରାଇଭର ମହାସଂଘର ଏତାଦୃଶ୍ୟ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ତରଫରୁ ସୂଚନା ଦେଇଛନ୍ତି।